ନମସ୍କାର, ଭିଓଡି ଟିଭିକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଉଡ଼ିଲା ତ୍ରିରଙ୍ଗା। କୋରାପୁଟ, ଭାରତର 76ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ ଶିଖରରେ ଉଡ଼ିଲା ତ୍ରିରଙ୍ଗା। 40 ଫୁଟ ଉଚ୍ଚର ଏକ ଖମ୍ବରେ 10 ଫୁଟ ଲମ୍ବା ତ୍ରିରଙ୍ଗା ପତାକାକୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ ଶିଖରରେ ଉତ୍ତୋଳନ କରାଗଲା। ଏଥିସହ 100 ଫୁଟ ଲମ୍ବର ତ୍ରିରଙ୍ଗାକୁ ନେଇ ଦେଓମାଳି ପର୍ବତକୁ ପରିକ୍ରମା କରାଗଲା। ଏହି ଅବସରରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହୋ ନାରାରେ ଦେଓମାଳି ପ୍ରକମ୍ପିତ ହେଲା। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଯୁବକମାନେ ଗୋଟିଏ ପ୍ରତିଜ୍ଞା ନେଲେ ଯେ ଦେଓମାଳି କୋରାପୁଟ ତଥା ଓଡ଼ିଶାର ଓ ଏହା ଆମ ରାଜ୍ୟର ଗର୍ବ ଓ ଗୌରବର ପ୍ରତୀକ। ଏହାକୁ ଶତ ଚେଷ୍ଟା କଲେ ମଧ୍ୟ କିଏ ଛଡ଼େଇ ନେଇପାରିବେ ନାହିଁ। ଆଜିର ଏହି କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ଯୁବ ସମାଜ, ଶହୀଦ ଶଶିଭୂଷଣ ରାଉତ, କୁନ୍ଦୁଲିର ଯୁବକ ସଂଘ ସଦସ୍ୟ, ପଟାଙ୍ଗୀର ଯୁବକ ବନ୍ଧୁ, ଜୟ ହୋ ସାମାଜିକ ତୃତୀୟ ବାଟାଲିୟନର ଯବାନ ଭାଇମାନେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋରାପୁଟ ଓଏସ୍ପି ତୃତୀୟ ବାଟାଲିୟନର ସଭାପତି ଜୟରାମ ପୂଜାରୀ ପରିଚାଳନା କରିଥିଲେ।
ବନ୍ଦେ ବନ୍ଦେ ବନ୍ଦେ! ଇନକଲାବ, ଇନକଲାବ! ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି
ଜୟ!
କୋରାପୁଟ ଜିଲ୍ଲା କି, ଜିଲ୍ଲା କି, କୋରାପୁଟ ଜିଲ୍ଲା କି, କୋରାପୁଟ ଜିଲ୍ଲା କି।
ఎంత పట్టుకుర్లే అని ఆ వీడియో అవుతుంది లేదా? కెమెరా తల్లి.
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।